କାଲି ପା ତୋର ବାହାଘର। ବାହାଘର ବେଳେ ବି କଣ ଚଷମା ପିନ୍ଧିବୁ?
ଯୋଉଠି ରାତିରେ ବି ଚଷମା ପିନ୍ଧିବ।
ମାରିବି ତତେ।
ଘର ଭିତରଟା ତ ଛାଇ ଅନ୍ଧାର ହେଇଥିବ, କିଛି ଦିଶିବନି ଲୋ ଝିଅ।
ରତନୀ ମା, ତମେ ବୁଢ଼ୀଟିଏ ହେଲଣି, ପିଲାଙ୍କୁ ଏମିତି ସବୁ କଥା କହୁଛ?
ହଁ ଲୋ ମା, ଏ ବୟସରେ ଯାହା ଖାଲି କଥାରେ କହିବି।
What is this, Raj? I'm shocked. ତୁ ଗୋଟେ ଝିଅ ପାଇଁ ତୋ କ୍ୟାରିୟର, ତୋ ଫ୍ୟୁଚର ବର୍ବାଦ କରିବୁ? Not at all. ଚାଲ, ଆମର ଲଣ୍ଡନ ଫେରିଯିବା।
Sorry D.
Are you crazy or what? Okay, ମୁଁ ତୋର ଖାଲି ଡାଡି ନୁହଁ, ତୋ ଫ୍ରେଣ୍ଡ ବି। ତୁ କହୁ, Am I not your close friend?
ତମେ ଯଦି ମୋର କ୍ଲୋଜ୍ ଫ୍ରେଣ୍ଡ ହେଇଥାନ୍ତ, ତାହେଲେ ତମ ମୋ ଲଭ୍କୁ ସପୋର୍ଟ କରିଥାନ୍ତ, କିନ୍ତୁ
ରାଜ।
ରାଜା କହିଲା ସବୁ ଠିକଠାକ କହିଲା ନା ଭାଇ?
ତୁ ସେମାନଙ୍କ ସାଙ୍ଗରେ ଯାଇନୁ କି?
ମାନେ ସିଏ ଯଦି ଆପଣଙ୍କର ଓନ୍ଲି ସନ୍, ତେବେ ସିଏ ମୋର ଓନ୍ଲି ଫ୍ରେଣ୍ଡ ନା ନାହିଁ? ମାନେ ମୁଁ ଯାହା କହିଲି ଠିକ କହିଲି ନା ନାହିଁ? ଓହୋ।
ଠିକ, ସବୁ ଠିକ, କିନ୍ତୁ ତୁ ଯଦି ଏ ବାଜି ହାରିଯାଉ?
ମତେ ଭାରି ଦୁଃଖ ଲାଗୁଛି ଡି। ଯୋଉ କଥା ଆଜି ପର୍ଯ୍ୟନ୍ତ ମୋ ମନକୁ ଆସିନି, ସେଟା ତମ ମନକୁ ଆସିଲା କେମିତି?
ଇଏ ବି ଠିକ, କିନ୍ତୁ ଯଦି ବାଇଚାନ୍ସ ହାରିଯାଉ, ଦେନ୍? ଆନ୍ସର ମି।
ତମେ ଯୋଉ କୂଅ ଉପରେ ବସିଛ, ସେଠୁ ଯଦି ପଡ଼ିଯାଅ?
ଏ ଇଏ ନାଇଁ, ସପୋର୍ଟ ଅଛି, ମୁଁ ପଡ଼ିବିନି।
ମୁଁ ବି ଏ ବାଜି ହାରିବିନି ଡି। ମୋ ପାଖରେ ବି ସପୋର୍ଟ ଅଛି, ଭଲ ପାଇବାର ସପୋର୍ଟ।
What? ଭଲ ପାଇବା, ଭଲ ପାଇବା, ଭଲ ପାଇବା। ମୁଁ ତ ଦେଖୁଛି ଏ ବେମାରୀ ତତେ ଗ୍ରାସ କରିସାରିଲାଣି, ପ୍ରେମ ରୋଗ।
ଡି, ତମକୁ ଟଙ୍କା ରୋଗ ଧରିଛି ବୋଲି ମୁଁ କ'ଣ କେବେ କହିଛି?
ବା ବା ବା, କ'ଣ କହିଲୁ ତୁ ରାଜ?
କ'ଣ ସେ କହିଲା? କ'ଣ ତୁ ବୁଝିଲୁ?
କିଛି ବୁଝିପାରିଲିନି ତ ବୋଲି ପଚାରିଲି, କ'ଣ କହିଲୁ ରେ ରାଜ?
ହଁ, ମୁଁ ବି ତ କିଛି ବୁଝିପାରୁନି। ମତେ ଲାଗୁଛି ମୋ ଛଡ଼ା ଏଠି ସମସ୍ତେ ଇଣ୍ଟେଲିଜେଣ୍ଟଲି କଥା
ଖାଇଦେ।
ଏ ପିଲା ଏଠି କେମିତି ଲାଇଫ୍ ବିତଉଛି କେଜାଣି। ଲଣ୍ଡନର ୱଣ୍ଡରଫୁଲ୍ ଲାଇଫ୍ ଛାଡ଼ି ଏଠି ଏସବୁ ଖାଇ। ମାଇ ସନ୍, ଭଗବାନ ଯେତେବେଳେ ମଣିଷକୁ ଜନ୍ମ ଦିଅନ୍ତି, ତା ସାଙ୍ଗରେ ତା ଭାଗ୍ୟକୁ ଦେଇଥାନ୍ତି। ଆଉ ଜାଣି ଶୁଣି ଭାଗ୍ୟକୁ ହତାଦର କଲେ ସିଏ ଆଉ ଫେରେନି। ଯେତେ ଲୁହ ଗଡ଼େଇଲେ ବି ଫେରେନି। ଆରେ, ମୁଁ ତୋତେ କ'ଣ କହୁଛି ଶୁଭୁଛି ନା ନାହିଁ?
ହଁ, ଶୁଣିଲା ଶୁଣିଲା ଭଳିଆ ତ ଲାଗୁଛି।
ମମ୍ସ, ଏ ଦୁନିଆରେ ଅନେକ ମଣିଷ ଅଛନ୍ତି ଯେଉଁମାନେ ଜୀବନ ଯାକ ଦିନ ରାତି ମେସିନ୍ ଭଳିଆ ଖଟି ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଆଉ ନିଜକୁ ଭାଗ୍ୟବାନ ବୋଲି ବି ମନେ କରୁଛନ୍ତି। କିନ୍ତୁ ମାମ୍ସ, କେତେ ଜଣଙ୍କ ଭାଗ୍ୟରେ ଭଲ ପାଇବା ଲେଖା ଅଛି କହିଲୁ?